ମହାଶିବରାତ୍ରିରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ସ୍ୱାମୀ ତଥା ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହିତ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି ଝିଲିକ।
ଯେତେବେଳେ ଭକ୍ତ ମନ୍ଦିରକୁ ଆସେ, ସେତେବେଳେ ଭୁଲିଯାଏ ନିଜର ପରିଚୟ, ପ୍ରଭୁଙ୍କ ପାଖରେ ସମର୍ପିତ। ସେ ରାଜନେତା ହୁଅନ୍ତୁ ବା ଅଭିନେତା, ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ନିଜର ସେଇ ପରିଚୟକୁ ଭୁଲିକି କେବଳ ଭକ୍ତ ହେଇକି ଆସିଛନ୍ତି। ଅଭିନେତ୍ରୀ କଥା କୁହନ୍ତୁ ବା ପ୍ରଯୋଜିକା କଥା କୁହନ୍ତୁ, ବୋଧେ ଆଜି ସବୁ କଥା ଭୁଲି ଯାଇଛନ୍ତି ଆପଣ।
ନିଶ୍ଚିତ, ଆଜି ଗୋଟେ ବୋହୂ ହିସାବରେ ଆସିଛି ଆଉ ବହୁତ ଖୁସି ଲାଗୁଛି। ସହପରିବାର ସମସ୍ତଙ୍କର ମଙ୍ଗଳ ପାଇଁ ପୂଜା ଦେଲି।
ଯେତେବେଳେ ପରିବାର ସହିତ ଆସିଛନ୍ତି, ସ୍ୱାମୀଙ୍କ ସହିତ ଆସିଛନ୍ତି ଦର୍ଶନ କରିବା ପାଇଁ, ମନରେ ତ ଅନେକ କିଛି ଚାଲୁଥିବ କି ପ୍ରଭୁଙ୍କୁ ବହୁତ କିଛି କହିବି।
ନିଶ୍ଚିତ ରୂପେ ସଦାବେଳେ ଗୋଟିଏ ଜିନିଷ ପ୍ରଭୁ ପାଖରେ ଆସିକି ଚାହେଁ କି ସମସ୍ତଙ୍କୁ ଭଲ ରଖ, ସମସ୍ତେ ଭଲ ରହିଲେ ସବୁ ଭଲ, ଭଲରେ ସବୁ ଭଲ ହବ।
ମହାଦେବକୁ ଡାକିବାର ସମସ୍ତ ଭିନ୍ନ ଭିନ୍ନ ଷ୍ଟାଇଲ ଥାଏ, କିଏ ମନ୍ତ୍ର ପଢେ, କିଏ କଥାବାର୍ତ୍ତା ହୁଅନ୍ତି। ଝିଲି କେମିତି କଥା ହୁଅନ୍ତି ପ୍ରଭୁଙ୍କ ସହିତ?
ମୁଁ ବାବା ଡାକେ।
ବାବା ଶୁଣନ୍ତି?
ବାବା ନିଶ୍ଚୟ ଶୁଣନ୍ତି। ବାବା ଝିଅକୁ ବେଶୀ ଭଲ ପାଆନ୍ତି।
ତ ବାବା ଆପଣଙ୍କ କଥା ଶୁଣୁଛନ୍ତି?
ନିଶ୍ଚିତ ରୂପେ ଶୁଣୁଛନ୍ତି। ଆଜି ଏଇ ମାଟିରେ, ଏଇ ଭୁବନେଶ୍ୱରରେ, ତାଙ୍କର ଏଇ ସ୍ଥାନରେ ମୁଁ ବୋହୂ ହେଇଛି। ଏଇ ତାଙ୍କର ପ୍ରଭୁଙ୍କର ବହୁତ ବହୁତ ଆଶୀର୍ବାଦ।
ଆପଣଙ୍କୁ କେତେ ଆନନ୍ଦ ମିଳେ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସି। ଆଜି ଗୋଟେ ଏଇଭଳି ପବିତ୍ର ଦିନରେ ମୁଁ ପ୍ରତ୍ୟେକ ବର୍ଷ ଆସେ, ଏଠି ଦର୍ଶନ କରେ। ଏଥର ବି ମଧ୍ୟ ଆସି ଦର୍ଶନ କରିଛି।
ମନରେ କିଏ ଚାଲୁଥାଇ କୁହନ୍ତି କି ଭଗବାନଙ୍କ ଦର୍ଶନ କଲେ ସବୁ କଥା ଭୁଲି ଯାଆନ୍ତି। ଆପଣ?
ନିଶ୍ଚିତ, ଇଏ ଗୋଟେ ଭିନ୍ନ, ଇଏ ଗୋଟେ ଆଜିର ଦିନ ମୁଁ ପ୍ରତ୍ୟେକ ବର୍ଷ ଆସେ, ପ୍ରଭୁଙ୍କ ଦର୍ଶନ କରେ। ଇଏ ପ୍ରଭୁଙ୍କ ଆଶୀର୍ବାଦରୁ କାର୍ଯ୍ୟକ୍ରମକୁ ସବୁବେଳେ, ସମସ୍ତ କାର୍ଯ୍ୟକ୍ରମକୁ ପ୍ରଭୁ ଶକ୍ତି ଦିଅନ୍ତି, ପ୍ରଭୁ ସାହସ ଦିଅନ୍ତି, ପ୍ରଭୁ ପ୍ରେରଣା ଦିଅନ୍ତି ଏବଂ ସମସ୍ତ ଜନମାନସର ମଙ୍ଗଳ ପାଇଁ ପ୍ରଭୁ ସବୁବେଳେ ଆଶୀର୍ବାଦ ଦେଇ ଆସିଛନ୍ତି। ଆମେ ସେଇ ଆଶୀର୍ବାଦ ସବୁବେଳେ ନେଇ ଆମେ କାର୍ଯ୍ୟକ୍ରମକୁ ସବୁବେଳେ ତାଙ୍କର ଆଶୀର୍ବାଦରେ ହିଁ କାର୍ଯ୍ୟକ୍ରମକୁ ଆଗେଇ ନେଇଥାଉ ସବୁବେଳେ।
ଆପଣ ପ୍ରଭୁଙ୍କୁ କେମିତି ଡାକନ୍ତି? ଝିଲିକ ମ୍ୟାମ୍ କହିଲେ କି ବାବା ଡାକନ୍ତି, ଆପଣଙ୍କ ମନରେ କଣ ଆସେ?
ସବୁବେଳେ ସକାଳୁ ଉଠିଲେ ଓମ୍ ନମଃ ଶିବାୟ, ହେଲା କି?
ଏ ମନ୍ତ୍ର ସବୁ ସମସ୍ୟା ସମାଧାନ।
ସବୁ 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 ସବୁବେଳେ। ଧନ୍ୟବାଦ।
ଇଏ ମନ୍ତ୍ରରେ ସବୁ ସମସ୍ୟା ଦୂର ହେଇଯାଏ। ଏ ମନ୍ତ୍ର ନେଇକି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଝିଲିକ ଓ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।